ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 17 ଜୁନ 2025, ମଙ୍ଗଳବାର, ଆଷାଢ଼ ମାସ କୃଷ୍ଣ ପକ୍ଷ, ଷଷ୍ଠୀ ତିଥି, ଶତଭିଷା ନକ୍ଷତ୍ର। ଆଜିର ଶୁଭ ସମୟ ଦିବା 10ଟା 2 ମିନିଟରୁ ମଧ୍ୟାହ୍ନ 12ଟା 50 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ସାର୍ବଜନିକ ଜୀବନରେ ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ହେବ। କ୍ୟାରିୟର ପାଇଁ ମଧ୍ୟ ଆଜି ଏକ ପ୍ରକୃତ ଭଲ ଦିନ ହେବ। ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଭିନ୍ନ ଚମକ ଆସିବ, ଯାହାକୁ ଲୋକମାନେ ଆପଣଙ୍କୁ ଅଫିସ କିମ୍ବା ସାମାଜିକ ଜୀବନରେ ଲକ୍ଷ୍ୟ କରିବେ। ଯେଉଁମାନେ କୌଣସି କୌଶଳ ଶିଖିଛନ୍ତି, ସେମାନେ ଆଜି ଏହାକୁ ସଫଳତାର ସହ ବ୍ୟବହାର କରିବାର ମଧ୍ୟ ସୁଯୋଗ ପାଇବେ। କିନ୍ତୁ ଆପଣ ଆଜି ମନେ ରଖନ୍ତୁ, କୌଣସି ନିଷ୍ପତ୍ତି ନେବାରେ ଆପଣଙ୍କର ଅହଙ୍କାରକୁ ଆସିବାକୁ ଦିଅନ୍ତୁ ନାହିଁ। ଏହା ସହିତ ଆପଣଙ୍କର କନିଷ୍ଠ ସହକର୍ମୀଙ୍କ କଥା ଧ୍ୟାନର ସହିତ ଶୁଣନ୍ତୁ। ସେହିପରି ଯଦି ଆପଣ ଜଣେ ବ୍ୟବସାୟୀ ଅଟନ୍ତି, ତେବେ ଆଜି ଏକ ନୂତନ ଯୋଜନା କାର୍ଯ୍ୟକାରୀ କରିପାରିବେ। କିନ୍ତୁ ମନେ ରଖନ୍ତୁ ଯେ ପ୍ରଥମେ ସମସ୍ତ ଦିଗକୁ ଠିକ ଭାବରେ ବୁଝନ୍ତୁ। ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନେ ଆଜି ଟିକେ ସତର୍କତାର ସହିତ ଆଗକୁ ବଢ଼ନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସାମାନ୍ୟ ରହିବ, ତେଣୁ ସେମାନେ ଆଜି ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଦ୍ୱିଗୁଣିତ ପ୍ରଭାବ ରହିଛି। ଗୋଟିଏ ପଟେ ଦୀର୍ଘ ସମୟ ଧରି ଅଟକି ରହିଥିବା ଟଙ୍କା ଆପଣ ହଠାତ୍ ଫେରି ପାଇବେ ତ ଅନ୍ୟ ପକ୍ଷରେ ଯଦି ଆପଣ ଚିନ୍ତା ନକରି ଟଙ୍କା ଖର୍ଚ୍ଚ କରିବେ, ତେବେ ଆପଣଙ୍କୁ ଆଜି ଟଙ୍କାର ଅତ୍ୟନ୍ତ ଆବଶ୍ୟକତା ପଡ଼ିବ। ଏହିପରି ପରିସ୍ଥିତିରେ ଆଜି ଆପଣ ବୁଝିଯିବେ ଯେ ଟଙ୍କାର ପ୍ରକୃତ ମୂଲ୍ୟ କ'ଣ। ଏହା ବ୍ୟତୀତ ଯଦି ଆପଣ ଆଜି କୌଣସି ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ନିଷ୍ପତ୍ତି ନେବା ପୂର୍ବରୁ ନିଶ୍ଚିତ ଭାବରେ ପରିବାର ଠାରୁ ପରାମର୍ଶ ନିଅନ୍ତୁ, ନଚେତ୍ ଶୀଘ୍ର ନିଷ୍ପତ୍ତି କ୍ଷତି ହୋଇପାରେ। ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ଆଜି ଗୋଟିଏ ପଟେ ଆପଣ ସୁସ୍ଥ ଜୀବନଶୈଳୀ ପ୍ରତି ଆକର୍ଷିତ ହେବେ, କିନ୍ତୁ ଅନ୍ୟପଟେ ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ। ବିଶେଷ କରି ଯଦି ଘରେ କାହାର ରକ୍ତଚାପ କିମ୍ବା କୋଲେଷ୍ଟ୍ରଲର ସମସ୍ୟା ରହିଛି, ତେବେ ସତର୍କ ରୁହନ୍ତୁ। ଔଷଧ ଏବଂ ଖାଦ୍ୟ ଉଭୟ ପ୍ରତି ଧ୍ୟାନ ଦିଅନ୍ତୁ। ଏହା ବ୍ୟତୀତ ଆଜି ମାନସିକ ଭାବରେ କିଛି ଚିନ୍ତା ମଧ୍ୟ ହୋଇପାରେ। ଏହିପରି ପରିସ୍ଥିତିରେ ଆପଣ କଥାଗୁଡ଼ିକୁ ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଏକା ଚିନ୍ତା କରିବା ପରିବର୍ତ୍ତେ କାହା ସହିତ ଖୋଲାଖୋଲି ଭାବରେ କଥା ହୁଅନ୍ତୁ। ପାରିବାରିକ ଜୀବନରେ ଆଜି ଶାନ୍ତି ଏବଂ ସଦ୍ଭାବ ରହିବ, କିନ୍ତୁ ଆପଣ ନିଜର ବାଣୀ ଉପରେ ବିଶେଷ ଭାବରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣଙ୍କର କୌଣସି ଏକ ଛୋଟ କଥା ମଧ୍ୟ ସମ୍ପର୍କରେ ଉତ୍ତେଜନା ସୃଷ୍ଟି କରିପାରେ, ତେଣୁ ଆଜି କାହା ସହିତ ଝଗଡ଼ା କରିବା ଠାରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଆଜି ପୁରୁଣା ବନ୍ଧୁମାନଙ୍କୁ ଭେଟିବା, ପାର୍ଟି କରିବା କିମ୍ବା କିଛି ହାଲୁକା କାର୍ଯ୍ୟକ୍ରମ ଆୟୋଜନ କରିବା ଆପଣଙ୍କ ପାଇଁ ବିଶେଷ ଭଲ ରହିବ। କିନ୍ତୁ ଏହା ମଧ୍ୟ ମନେ ରଖନ୍ତୁ ଯେ ଆଜିର ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ପୁରୁଣା କଥା ବାରମ୍ବାର ଭାବିବା ଆପଣଙ୍କୁ ମାନସିକ ଭାବରେ କ୍ଳାନ୍ତ କରିବ। ଯେଉଁମାନେ ବିବାହିତ ନୁହନ୍ତି, ଆଜି ସେମାନଙ୍କ ଘରେ ସମ୍ପର୍କର କଥା ଉଠିପାରେ। ଅନ୍ୟ ପକ୍ଷରେ ବିବାହିତ ବ୍ୟକ୍ତିମାନେ ସେମାନଙ୍କର ସାଥୀଙ୍କ ସହିତ ରୋମାଣ୍ଟିକ ଏବଂ ସୁନ୍ଦର ସମୟ ବିତାଇବେ। ଯଦି କିଛି ଦିନ ଧରି ସମ୍ପର୍କରେ ଭୁଲ ବୁଝାମଣା ରହିଥିଲା, ତେବେ ଆଜି ଆପଣ କଥାବାର୍ତ୍ତା ମାଧ୍ୟମରେ ଏହାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଦିନଟି ବେଶ ଭଲରେ ବିତିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ହେଉଛି ସବୁଜ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ କଳା ରାଶି ଓ ସୋରିଷ ତେଲ ଦାନ କରନ୍ତୁ ଏବଂ ଜଣେ ବୃଦ୍ଧା ମହିଳାଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ପ୍ରଗତି ହେବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।